ଦେଖିକି ରାମ ଦେଖ ସୁନ୍ଦରୀ, ଏ ଚମ୍ପକ, ଚନ୍ଦ୍ର ସୂର୍ଯ୍ୟ ପଳାଇବ। ନୟନ ସଧିରେ ଯେବେ କାହିଁକି ନିରେଖି, ସର୍ବରୂପେ ମତାରେ ଆସିକି ମୋହି। ଏ ବୀର, ଆପଣ ମତେ ଦେଖି ପାରୁଛନ୍ତି? ଆରେ ରୂପରେ ଗୁଣରେ ମୁଁ ନା ଅତ୍ୟନ୍ତ ସୁନ୍ଦର। ରୂପ ଗୁଣ ନିଧି ବାଙ୍କୁ ନାହିଁ ଆଉ ନାହିଁ କିଛି। ତୋତେ ଦେଖି ମନ ନମୋ ବିରୁଅଛି, ବିରୁଅଛି। ଆପଣଙ୍କୁ ଦେଖିଲା ପରଠୁ କାହିଁକି କେଜାଣି ମୁଁ ପ୍ରେମରେ ବ୍ୟାକୁଳ। ହଁ ବୀର, ଏତେ କହି ସୂର୍ପଣଖା ଦରହାସି ହୋଇ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେଣୀ କାନରୁ ବସନ ଦେଲ ଖସାଇ, ଦେଲ ଖସାଇ, ଦେଖ ଚାହିଁ। ଆସ ହେ ଶ୍ରୀରାମ ମତେ କର ହେ ରମଣ। ଆରେ ପ୍ରେମ ପାଇଁ ଅଛି ପରା। ଆରେ ଆଜ୍ଞା ଦିଅ। ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ମକା ମକ ଶ୍ରମଣ ଏକ ଜନ ହେ ବୀର ମକ ଜନ। ମୁଁ ପରା ଆସିଛି ପତି ଅନ୍ୱେଷଣରେ।
ନା ସୁନ୍ଦରୀ।
ଆହା, ବିଧାତା ସଜାଇଛି ତୁମ୍ଭ ପରା ପତି। ଆରେ କାଳ ବିଳମ୍ବ କାହିଁକି ଯେ? ଆପଣ ମତେ ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳା।
ସୁନ୍ଦରୀ।
କାହିଁକି ନେଇକି ଆପଣଙ୍କ ସେବା କରିବି।
ନା।
ଏ ବୀର।
ଆଜ୍ଞା ଦିଅ।
ହେ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ। ଅସମ୍ଭବ?
ହଁ ସୁନ୍ଦରୀ।
କାହିଁକି?
କାହିଁକି?
ହଁ।
ଶ୍ରୀରାମ ବୋଲନ୍ତି ଶୁଣ ନାରୀ।
ଏ ବୀର।
ତାହା ବିନୁ ମୁହିଁ ପର ନାରୀ।
ଆରେ
ତାହା ବିନୁ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ପରା କହୁଛି।
ଏ ସତ୍ୟ
ଏକ ଭାର୍ଯ୍ୟା।
ଅନେକ
ଅନେକ ବିଦ୍ୟା।
ଆବଚି ସତ୍ୟ କରି।
ନା ନା, ଆପଣ କହିବେ ହଁ ବୀର, ଆରେ ଏ ନାରୀକୁ ଛାଡ଼ିଦିଅ। ବୀର।
ଆଗ ନହରଇ ବୈଦେହୀ।
ଆରେ ଆରେ, ଏ ନାରୀ।
ଦିନେ ଅନ୍ୟ ନାରୀ।
ନା ନା, ଏହା ତ ସମ୍ଭବ ନୁହଁ। ଆପଣ ମତେ ଗ୍ରହଣ କରନ୍ତୁ। ଏ ସେବକ।
ହେ ସୁନ୍ଦରୀ।
ହଁ ବୀର।
ଜାନକୀ ବୀର, ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ନା ନା, ଆରେ ତାହେଲେ ଆପଣ ମତେ ଗ୍ରହଣ କରିବେନି?
ସୁନ୍ଦରୀ।
ଏ କି କଥା?
ସୁନ୍ଦରୀ।
ବୀର।
ଭାଇ ମୋର ଅଛି ପରମ ଉଦାର।
ଆହା।
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ୟା ନାମ ଲକ୍ଷ୍ମଣ।
ଆପଣଙ୍କ ସାନ ଭାଇ।
ସାନ ଭାଇ ଲକ୍ଷ୍ମଣ?
ହଁ।
ଥରେ ତା ନିକଟକୁ ଯାଇ ମାଗିବା ପ୍ରେମଦାନ।
ଅତି ସୁନ୍ଦର।
ଯାଅ।
ହଁ ବୀର।
ଆଗ ପାରୁ ଯେବେ ଲକ୍ଷ୍ମଣର ପାର୍ଶ୍ୱକୁ
ଆରେ, ଆଜ୍ଞା ତ ମିଳିଗଲା, ବିଳମ୍ବ କରିବିନି। ୟାର ସାନ ଭାଇ, ନାଁଟା ଲକ୍ଷ୍ମଣ, ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ, ତା ନାମ ଲକ୍ଷ୍ମଣ। ତା ପାଖକୁ ଯାଇ କରିନେବି ପ୍ରେମ ଆସ୍ୱାଦନ। ଅତି ସୁନ୍ଦର। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ କରିଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଆହା, ଅପୂର୍ବ ସୁନ୍ଦର ବୀର ଧନୁର୍ଦ୍ଧର। ଏ ଯୁବକ, ଅପୂର୍ବ ସୁନ୍ଦର ବୀର ଧନୁର୍ଦ୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ଭର। ହେ ବୀର, ଆପଣଙ୍କ ବଡ଼ ଭାଇ, ତାଙ୍କଠୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ସୁନ୍ଦରୀ। ଏହାରି କଣ ପାଇଁ ସୁନ୍ଦରୀ?
ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ହଁ, ଏଇ ଅରଣ୍ୟ ମଧ୍ୟରେ ସଦା ସର୍ବଦା ଆପଣଙ୍କ ସାଥିରେ ରହି ମୁଁ।
ସୁନ୍ଦରୀ।
ଆପଣଙ୍କୁ ସେବା କରିବି।
ଆରେ ରେ ରେ ସୁନ୍ଦରୀ, ଆରେ ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ ଗର୍ଭ ତୋର କି ନାର ଖାର।
ଏ ଅତି ସୁନ୍ଦର।
ଆରେ ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ। ଆରେ ପ୍ରେମ ଭିକ୍ଷା ଏ ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ଆରେ ମୋ ପାଇଁ?
ହଁ ସୁନ୍ଦରୀ।
ଏ କି କଥା?
କର।